ମା ଗୋଟିଏ ଶବ୍ଦ ନୁହେଁ, ତ୍ୟାଗ ଓ ତପସ୍ୟାର ପ୍ରତୀକ ହେଉଛି ମା। ସେ ନୂଆ ଏକ ଦୁନିଆ, ନୂଆ ଏକ ସମ୍ଭାବନା, ଯାହାଙ୍କ ସମ୍ପର୍କରେ ବର୍ଣ୍ଣନା କରିବା ପାଇଁ ଶବ୍ଦ ବୋଧହୁଏ କମ୍ ପଡ଼ିବ। ଆଜି ସୋସିଆଲ ମିଡ଼ିଆରେ ଦୁଇ ମାଙ୍କ କାହାଣୀ ସର୍ଚ୍ଚ ବଟନରେ ଆଗରେ ରହିଛି, ଯିଏ ନିଜ ଛୁଆ ପାଇଁ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ଦୋହଲାଇ ଦେଇଥିଲା, ନିଜର ଛୁଆ ପାଇଁ ଆକାଶ ପାତାଳ ଏକ କରିଦେଲା। ଶେଷରେ ସେ ମାଙ୍କ ପାଖରେ ସରକାରଙ୍କୁ ବି ମୁଣ୍ଡ ନଇବାକୁ ପଡ଼ିଲା। ଆଉ ଇଏ ବି ଜଣେ ମା, ନିଜ ବିଳାସମୟ ଜୀବନ ପାଇଁ ନିଜ ଛୁଆକୁ ସାତପର କରିଦେଇଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା ଏବଂ ଅନ୍ଧୁଣୀ ମା ଜୟନ୍ତୀ ମଲ୍ଲିକଙ୍କ କଥା, ଯିଏ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ ରହିଛନ୍ତି। ଏ ହେଉଛି ଦୁଇ ମାଙ୍କର କାହାଣୀ। ଏଇ ମାତ୍ର କେଇଟା ଦିନ ଆଗରୁ ରାମ ମନ୍ଦିର ସାମ୍ନାରେ ହୋଇଥିବା ପିଲା ଚୋରି ଘଟଣା, ଯେଉଁଥିରେ ଅନ୍ଧୁଣୀ ମାଟି ନିଜ ପିଲା ପାଇଁ ସରକାରଙ୍କୁ ବି ବିବଶ କରିଥିଲା। ଶେଷରେ ମାର ସ୍ନେହ ଭଲ ପାଇବା ପାଇଁ ପିଲାଟିକୁ ଫେରାଇ ଆଣିଥିଲେ। ଶେଷରେ ମାର ସ୍ନେହ ଭଲ ପାଇବା ପିଲାଟିକୁ ଫେରାଇ ଆଣିଥିଲା ମା କୋଳକୁ। ପାଖରେ କିଛି ବି ସମ୍ବଳ ନାହିଁ, ହେଲେ ରାମ ମନ୍ଦିର ଆଗରେ ଗୋଟିଏ ଓଜନ ମପା ମେସିନ୍ ଧରି ବି ନିଜ ଛୁଆକୁ ଭଲ ମଣିଷ କରିବାକୁ ସ୍ୱପ୍ନ ଦେଖୁଛି ଏ ମା। ଏପଟେ ତାଙ୍କର ସ୍ୱାମୀ ମଧ୍ୟ ତାଙ୍କୁ ଆପଣେଇ ନାହାନ୍ତି। ସ୍ୱାମୀ ପାଖରେ ନଥାଇ ମଧ୍ୟ ନିଜ ଛୁଆ ପାଇଁ ରହିଛି ଅନାବିଳ ଭଲ ପାଇବା। ହେଲେ ଏପଟେ ଏ ହେଉଛନ୍ତି ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା, ଯାହାଙ୍କ ନାଁରେ ତାଙ୍କ ସ୍ୱାମୀ ଅଭିଯୋଗ ଆଣିଛନ୍ତି। ନିଜର ପୁଅକୁ ଛାଡ଼ି ସେ ଏବେ ଯାତ୍ରା ମାଲିକ ସହ ରହୁଛନ୍ତି। ମିଡ଼ିଆ ଆଗରେ ସେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଯେ ତାଙ୍କ ପିଲାକୁ ତାଙ୍କ ପାଖରେ ରଖିବେ ନାହିଁ। କହିବାକୁ ଗଲେ ଜଣେ ଲୋକପ୍ରିୟ ଅଭିନେତ୍ରୀ, ଟଙ୍କାର ଅଭାବ ନାହିଁ, ତଥାପି ନିଜ ପିଲାକୁ ପାଖରେ ରଖିବା ପାଇଁ ଅସମର୍ଥ। ହେଲେ ପିଲାଟି ନିଜ ମା ପାଖରେ ରହିବା ପାଇଁ ବ୍ୟାକୁଳ ହେଉଛି, ମାକୁ ଫେରାଇ ଆଣିବା ପାଇଁ ନିବେଦନ କରୁଛି, ଯାହା ତାର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଭିଡ଼ିଓ ଦେଖିଲେ ସଫା ସଫା ଜଣାପଡ଼ିଯାଉଛି। ସ୍ୱାମୀ ମଧ୍ୟ କହିଛନ୍ତି, ପୁଅ ପାଇଁ ସେ ଆଇନର ଆଶ୍ରୟ ନେବେ। ଏ ହେଉଛି ଦୁଇ ମାଙ୍କର କାହାଣୀ। ହେଲେ ଏହି କାହାଣୀ ଦୁଇଟି ଭିନ୍ନ ଭିନ୍ନ କଥା କହୁଛି। Bureau report, Republic Odisha.